ଏ ବୀର।
ଆଲେ ରୂପସୀ,
ସେଇଠାରୁ ଚାଲି ଯାଇଛି ନା।
କିଏ ତୁମେ ରୂପସୀ? ଏ କାନନ ମଧ୍ୟରେ କଣ କରୁଥିଲ? ଆଉ ସେ ରାକ୍ଷସ କିଏ ଥିଲା?
ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ହେଲେ ମୁଁ ଏଠାରେ ମୋ ସାଙ୍ଗମାନଙ୍କ ସହିତ ମୁଁ ପୂଜା କରିବା ପାଇଁ ଏଠାକୁ ଆସିଥିଲି।
ଆଚ୍ଛା।
ଆଉ ସେ ମୋତେ ହଠାତ୍ ବଳାତ୍କାର କରିବା ପାଇଁ ଚେଷ୍ଟା କରିଲା।
ଠିକ ଅଛି ଲୋ, ସେ ତ ଏଠାରୁ ଚାଲି ଯାଇଛି। ହେଲେ ଯୁବତୀ, ମୁଁ କଣ ତୁମ ପରିଚୟ ଜାଣିପାରିବି?
ହଁ। ମୋ ପରିଚୟ?
ହଁ।
ମୋ ପରିଚୟ ଶୁଣିବ?
ଆରେ ନିଶ୍ଚୟ।
ଠିକ ଅଛି ବୀର, ଯେତେବେଳେ ଆପଣ ମୋତେ ସେଇ ରାକ୍ଷସ କବଳରୁ ମୋତେ ରକ୍ଷା କରିଯାଇନ,
ହଁ ହଁ,
ମୁଁ ଟିକି ମଧ୍ୟ ଆପଣଙ୍କୁ ମୋ ପରିଚୟ ମଧ୍ୟ ମୁଁ ଦେଇପାରିବିନି କି? ମୁଁ ନିଶ୍ଚୟ ଦେବି।
ତାହେଲେ କହିଯାଅ ଲୋ।
ଶୁଣିବ?
ନିଶ୍ଚୟ।
ମନେ ଧ୍ୟାନ ଦେଇକି ତାହେଲେ ଶୁଣିଯାଅ ବୀର।
ଠିକ ଅଛି, ତୁମେ କହିଯାଅ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଶୁଣ ମୋହର ବଚନ ଥରେ, ଆଇ ଯୁବକ, ପ୍ରାଚୀ ବୋଲିଣ ମୋହର ନାମ ମନେ ରଖ ଗୋ।
ଠିକ ଅଛି ଲୋ।
ଶୁଣ ମୋହର ବଚନ ଥରେ, ଶୁଣ ମୋହର ବଚନ ଥରେ, ଆଇ ଯୁବକ, ପ୍ରାଚୀ ଭୁଲିଣ ମୋର ନାମ ମନେ ରଖ ଗୋ। ପ୍ରାଚୀ ଭୁଲିଣ ମୋର ନାମ ମନେ ରଖ ଗୋ।
ଆଲେ ଯୁବତୀ, ଏ କଣ ତୁମ ପରିଚୟ ଦେଉଛ ନା ମୋ ସହିତ ଜାଣି ଶୁଣି ଏମିତି ଧୋକା ହେଉଛ ଲୋ?
ହୁଁ। ନା ବୀର, ମୁଁ ଏପଟେ ଯାଉ ଯାଉ ଆପଣଙ୍କ ସହିତ ଧକ୍କା ହେଇଗଲା ମ।
ଆଚ୍ଛା, ଜାଣି ଶୁଣି କରିନା?
ମୁଁ ଜାଣିଶୁଣି କରିନି। ହଁ।
ଠିକ ଅଛି, ତାହେଲେ ଆଗକୁ କହିଯାଅ।
ତାହେଲେ ଠିକ ଅଛି, ମୋ ପିତାମାତାଙ୍କ ନାମ ତାହେଲେ ଶୁଣିଯା ବୀର।
କହିଯାଅ ଲୋ।
ଚନ୍ଦ୍ରପ୍ରଭା ଯେ ମୋର ମାତା, ଅଙ୍ଗଧ୍ୱଜ ଯେ ମୋର ପିତା। ଚନ୍ଦ୍ରପ୍ରଭା ଯେ ମୋର ମାତା, ଅଙ୍ଗଧ୍ୱଜ ଯେ ମୋର ପିତା। ପିତା ମାତାଙ୍କୁ ପ୍ରଣାମ କରି ସଖୀ ସଙ୍ଗରେ ମୁଇଁ ସବିତା ଫୁଲ ବଣକୁ ପୂଜା ପାଇଁ,
ଫୁଲ ବଣକୁ ପୂଜା ପାଇଁ।
ହଁ, ଫୁଲ ବଣକୁ ପୂଜା ପାଇଁ ମୁଁ ଆସିଛି। ପ୍ରାଚୀ ଭୁଲିଣ ମୋର ନାମ ମନେ ରଖ ଗୋ। ପ୍ରାଚୀ ଭୁଲିଣ ମୋର ନାମ ମନେ ରଖ ଗୋ।
ଆଲେ, ତାହେଲେ ତୁମେ ଏ କାଞ୍ଚନଗଡ଼ର ମହାରାଜାଙ୍କ ଏକମାତ୍ର କନ୍ୟା।
ହଁ।
ତାହେଲେ ତୁମ ନାମ ପ୍ରାଚୀ?
ହୁଁ, ତୁମେ ଠିକ ବୁଝିଛ।
ଆଲେ, ମୁଁ କ'ଣ ତୁମକୁ ତୁମ ନାଁ ଧରି ଡାକି ପାରିବି ତ?
ହଁ, ଡାକି ପାରିବନି କଣ?
ଆଲେ ପ୍ରାଚୀ, ଦେଖ, ସେ ରାକ୍ଷସ ତ ଏଠାରୁ ଚାଲି ଯାଇଛି।
ହଁ।
ଆରେ, ମୁଁ ବି ଏଠାରୁ ଚାଲି ଯାଉଛି। ହେଲା, ସେ ତ ଚାଲି ଯାଇଛି, ତାହେଲେ ତୁମେ ଯାଅ ତୁମ ରାସ୍ତାରେ, ମୁଁ ଯାଉଛି।
ତୁମେ କି ସେଠି ଚାଲିଯିବ?
ଆରେ ହଁ, ମୁଁ ତ ତୁମ ପରିଚୟ ପାଇସାରିଲି।
ଏଇ।
ଆରେ ହଁ।
ତୁମ ପରିଚୟ ତ ମତେ ଦେଲନି ଛି।
ମୋ ପରିଚୟ?
ହଁ।
ଆରେ, ମୋ ପରିଚୟ ଜାଣି ତୁମେ କ'ଣ କରିବ ଲୋ?
ଏଇ, ତୁମେ ମତେ ସେ ରାକ୍ଷସ କବଳରୁ ମତେ ଉଦ୍ଧାର କରିଲେ ମ, ହେଲେ ମତେ ଟିକିଏ ମଧ୍ୟ ତୁମର ପରିଚୟ ତୁମେ ଦେବନି?
ଆରେ, ତୁମେ କ'ଣ ମତେ ଜାଣିନ?
ନା।
ଆରେ, ସତରେ କ'ଣ ଜାଣିନ?
ହଁ।
ତାହେଲେ ଶୁଣାଲେ, ମୁଁ ମୋ ପରିଚୟ ଦେଇଦେଉଛି।
ହଁ, କହୁନ।
ତୁମ ଏଇ କାଞ୍ଚନଗଡ଼ର ହଁ, ମହାମନ୍ତ୍ରୀଙ୍କ ଏକମାତ୍ର ପୁତ୍ର।
ଏଇ ଆମ କାଞ୍ଚନଗଡ଼ର? ମହାମନ୍ତ୍ରୀଙ୍କ ଏକମାତ୍ର ପୁଅ।
ଆରେ ହଁ, ନାମ ମୋର ପ୍ରସାଦ।
ନାମ? ତାହେଲେ ତୁମ ନାମ ହଉଛି ତାହେଲେ ପ୍ରସାଦ ତାହେଲେ?
ଆରେ ହଁ। ଆରେ, ମୋ ପରିଚୟ ତ ପାଇଲ, ଏଥର ଯାଅ ତୁମ ରାସ୍ତାରେ ତୁମେ, ମୁଁ ଯାଉଛି ମୋ କର୍ତ୍ତବ୍ୟ ପଥରେ।
ହଁ। ମୁଁ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଥିଲି ମ।
ଆଲେ, ଆଉ କୋଉ କଥା ରହିଲା?
ଏଇ।
ହଁ।
ତୁମକୁ ନା ମୁଁ
ତୁମେ?
ହଁ, ଶୁଣିବ?
ଆରେ ଶୁଣିବି, କହିଯାଅ।
ତୁମ ବୀରପଣିଆ ଦେଖିନା ମୁଁ
ମୋ ବୀରପଣିଆ ଦେଖି?
ହଁ।
ତୁମେ କଣ ହେଲା?
ମୁଁ ମନେ ମନେ ଭଲ ପାଉଛି।
ମନେ ମନେ କଣ ଭଲ ପାଉଛ?
ଆଉ ଜାଣିଛ?
କଣ?
ମୋ ଛାତି ହୃଦୟରେ ନା
ତୁମ ଛାତି ଭିତରେ
ତୁମ ନାମ ପ୍ରସାଦ ବୋଲି
ମୋ ନାମ
ଲେଖି ସାରିଛି ମ।
ଆରେ,
ଶୁଣୁଛ ନା?
ଆରେ ଶୁଣୁଛି।
ମୁଁ ଯାହା କହିଲି।
ଆରେ ଯୁବତୀ।
କଣ ହେଲା?
ଆରେ ପ୍ରାଚୀ, ଦେଖ, ସେଇ ଭଲ ପାଇବା ମୋ ପକ୍ଷେ ସମ୍ଭବ ନୁହେଁ ଲୋ।
ହଁ। କାହିଁକି ସମ୍ଭବ ନୁହେଁ?
କାହିଁକି ନା ମୁଁ ଗୋଟେ ବିଶେଷ କାର୍ଯ୍ୟରେ ଯାଉଛି, ମୁଁ ତୁମକୁ ଭଲ ପାଇପାରିବିନି। ହେଲା, ତୁମେ ଚାଲିଯାଅ।
କାହିଁକି ଭଲ ପାଇପାରିବନି? ଦେଖ, ଏଇ ଫୁଲ ବଢ଼ାରେ ଗୋଟେ ଝିଅ ଅଛି ମ, ଆଉ ଏଠାରେ କେହି ନାହାନ୍ତି।
ଦେଖ ଲୋ, ତୁମେ ହେଉଛ ଏଇ କାଞ୍ଚନଗଡ଼ର ମହାରାଜାଙ୍କ ଏକମାତ୍ର ଝିଅ।
ସେଠାରେ କଣ ହେଇଗଲା?
ସେଥିରୁ କଣ ହେଲା?
ହଁ।
ଆରେ, ତୁମେ ଜଣେ ରାଜା ଝିଅ।
ହଁ।
ଆରେ ମୁଁ ଜଣେ ମନ୍ତ୍ରୀ ପୁଅ। ଏଇ ଆମ ପ୍ରେମ ମିଳନ କଦାପି ହେଇପାରିବନି ଲୋ।
କାହିଁକି ହେଇପାରିବନି?
କାହିଁକି ହେଇପାରିବନି?
ହଁ।
ଆରେ ଦେଖ, ତୁମେ ତୁମ ସମକକ୍ଷ ଲୋକ ଦେଖି ତୁମେ ପ୍ରେମ କରିପାର, ହେଲେ
ଦେଖ, ମୁଁ ତମକୁ ଗୋଟିଏ ଥର କହିଦେଲି ମାନେ କହିଦେଲି, ମୁଁ ପରା ତୁମକୁ ଭଲ ପାଉଛି ମାନେ ପାଉଛି।
ନା, ଆରେ ପ୍ରାଚୀ।
ହଁ।
ଆରେ ବୁଝିଯାଅ ଲୋ।
ନା।
କାହିଁକି ନା ମୁଁ ତୁମର ଯୋଗ୍ୟ ନୁହେଁ।
ଏଇ ଶୁଣିବ ମୁଁ କଣ କହୁଛି?
ଆରେ କଣ?
ଆଶା ରସିକ ଶେଖର।
ପୁଣି ମୁଁ? ଆଚ୍ଛା।
ଭଲ ପାଏ ତୁମକୁ ହେ ବୀର।
ଜମାରେ ନୁହେଁ।
ଶୁଣୁଛ ନା?
ନା।
ଆଶା ରସିକ ଶେଖର ଡାକି ଦେଖି ଗଲା ଭ୍ରମର। ଆଶା ରସିକ ଶେଖର ଫୁଲ ଡାକି ଦେଖି ଗଲା ଭ୍ରମର। ତୁମେ ପ୍ରାଣଧନ କିଣି ନେଲ ମନ, ପାଶେ ଆସି ମତେ ଦିଅ ଏ ଜୀବନ।
ଦେଖାଲୋ, ଆରେ ମୁଁ ତୁମକୁ ବାରମ୍ବାର କହୁଛି, ତୁମେ ଚାଲିଯାଅ।
କାହିଁକି ଚାଲିଯିବି ଯେ ମୁଁ?
ଆରେ କାହିଁକି ନା ମୁଁ ତୁମକୁ ଭଲ ପାଇପାରିବିନି ଲୋ।
କାହିଁକି ଭଲ ପାଇପାରିବନି?
ଆରେ କହିଲି ପରା, ମତେ ବାଧ୍ୟ କରନି।
ଦେଖ, ମୁଁ ତୁମକୁ ଗୋଟିଏ ଥର କହିଦେଲି ମାନେ କହିଦେଲି, ମୁଁ ତୁମକୁ ଭଲ ପାଉଛି ମାନେ ପାଉଛି।
ଆରେ ମୁଁ ତୁମକୁ ଭଲ ପାଇପାରିବିନି ଲୋ।
ଆଉ ଶୁଣିବ?
ଆରେ କ'ଣ
ଦେଖ ସାଥୀ କହେ ଏ ଋତୁ ଫାଗୁଣ, ନିଶ୍ଚୟ ହୋଇବ ଆଜି ଆମ ମିଳନ।
ଆମ ମିଳନ?
ଦେଖ ସାଥୀ କହେ ଏ ଋତୁ ଫାଗୁଣ, ନିଶ୍ଚୟ ହୋଇବ ଆଜି ଆମ ମିଳନ। ତୁମେ ମନା କଲେ ସାଥୀ ଖାଇବି ଜହର, ତୁମ ବିନା ଦିନ ରାତି ସବୁ ଅନ୍ଧାର। ଆସ ଏ ରସିକ ଶେଖର ଫୁଲ, ଡାକେ ଦେଖି ଗଲା ଭମର। ଆସ ଏ ରସିକ ଶେଖର ଫୁଲ, ଡାକି ଦେଖି ଗଲା ଭମର। ଏଇ ତୁମେ କାହିଁକି ବୁଝିନା?
ଆରେ କହିଲି ପରା ମୁଁ ତୁମକୁ ଭଲ ପାଇପାରିବିନି ବୋଲି। ଆରେ ତୁମେ ଯେତେ କହିଲେ ବି କାହିଁକି ମାନୁନ କହିଲ?
ଦେଖ, ମୁଁ ତମ ପ୍ରେମରେ ମୁଁ ପାଗଳି ଯାଇଛି ମ, ମୁଁ ତମର କଥା ମୁଁ କିଛି ବି ମାନିବିନି।
ଆରେ ଦରକାର ନାହିଁ ମତେ ତୁମର ସେଇ ଭଲ ପାଇବା।
ହଁ, କାହିଁକି?
କାହିଁକି? ଆରେ ଶୁଣିବାକୁ ଚାହୁଁଛ?
ହଁ।
ତାହେଲେ ଶୁଣାଲୋ। ଆରେ ତୁମ ପରି ଝିଅମାନଙ୍କୁ ବେଶ ଭଲ ଭାବରେ ମୁଁ ଜାଣିଛି।
ହୁଁ,
କ'ଣ କହିବି?
କଣ?
କ'ଣ? ଆରେ ପ୍ରଥମେ କହିବ ଭଲ ପାଉଛି ବୋଲି, ହେଲେ ଆଉ ଅନ୍ୟ ପୁଅକୁ ଦେଖି ତାଙ୍କୁ ମଧ୍ୟ କହିବ ଭଲ ପାଉଛି ବୋଲି।
ତାପରେ? ଏଇ ମୁଁ ସେମିତି ଝିଅ ନୁହେଁ ମ।
କ'ଣ? ଆରେ ଦେଖିଲେ ଜଣା ପଡୁଛି ତୁମେ କେମିତିକା ଝିଅ।
ନା, ତୁମକୁ କଣ ମୁଁ ଭଲ ପାଉଛି ବୋଲିକି କହିଦେଲି? କଣ ମୁଁ ଆଉ ଜଣ ପୁଅମାନଙ୍କୁ ବି ଭଲ ପାଉଛି ବୋଲିକି କହିବି?
ଆରେ ହଁ,
ସେଇଟା ତୁମର ଭ୍ରମ ମ।
ଆରେ ଆରେ ପ୍ରାଚୀ, ଏହି ଭଲ ପାଇବାର ବାଟ
ହଁ,
ଭଲ ନୁହେଁ ଲୋ ଗୌରୀ,
ତାପରେ
ତୁମ ପ୍ରେମରେ ପଡ଼ିବି ନାହିଁ
ପଡ଼ିବ ମାନେ ପଡ଼ିବ, ମୋ ପ୍ରେମରେ ନିଶ୍ଚୟ ପଡ଼ିବ।
ଆଗୋ ରାଜକୁମାରୀ। ଭଲ ପାଇବାର ବାଟ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ। ଆରେ ଯାଅ ମ।
ହଁ।
ଆରେ ତୁମେ ଯେମିତି କହିଲେ ବି କାହିଁକି ବୁଝୁନ କହିଲ?
ଏ ମୁଁ କାହିଁକି ବୁଝିବି ଯେ ମୁଁ ପୁରା ତୁମକୁ ଭଲ ପାଉଛି।
ଆଲେ ପ୍ରାଚୀ,
ତୁମେ ଯେତେ କହିଲେ ବି ମୁଁ ତମର କଥା ମାନିବିନି ମାନେ ମାନିବିନି।
ନୂଆ ନୂଆ ତୁମେ ପ୍ରେମ କରିବ, ପରେ କରିବ ଛଳନା। ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା। ନୂଆ ନୂଆ ତୁମେ ପ୍ରେମ କରିବ, ପରେ କରିବ ଛଳନା। ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା। ଝିଅ ଜାତିକୁ ଭରସା ନାହିଁ, ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି। ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ। ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ। ଆରେ ବାରମ୍ବାର କହିଲେ ମଧ୍ୟ କାହିଁକି ତୁମେ ମୋ ପିଛା ଛାଡ଼ୁନ?
ମୁଁ କହିଲି ପରା ମୁଁ ତମର କଥା ମାନିବିନି ମାନେ ମାନିବିନି।
ଆରେ ତୁମେ ଯେତେ ବାଧ୍ୟ କଲେ ବି ମୁଁ ତୁମକୁ ଭଲ ପାଇପାରିବିନି, ହେଲା?
କାହିଁକି?
କାହିଁକି? ସେ କାହିଁକିର ଉତ୍ତର ମୁଁ ଦେବାକୁ ଚାହୁଁନି ଲୋ।
ସତେ ତୁମେ ମତେ ଭଲ ପାଇପାରିବନି?
ଆରେ ହଁ, ଆରେ ନା କହିଲି ପରା, ତୁମେ ଯେତେ ଚେଷ୍ଟା କଲେ ବି ମୁଁ ତୁମକୁ ଭଲ ପାଇବିନି, ହେଲା?
ଏ ତାହେଲେ ଠିକ ଅଛି, ମୋର ଏବେ ଗୋଟିଏ କଥା ଶୁଣିଯାଅ ମ।
ଆରେ କ'ଣ?
ଶୁଣିବ ନା?
ଆରେ କ'ଣ?
ଯଦି ତୁମେ ମତେ ଭଲ ନ ପାଇପାରିବ ନା,
ଆଚ୍ଛା
ମୁଁ ସେଇ ମାଲଗାଁ ସେଇ ପାହାଡ଼ ଉପରେ ମୁଁ ଡେଇଁକି ମରିଯିବି।
ଆଚ୍ଛା, ପାହାଡ଼ ଉପରେ ଡେଇଁ ଆତ୍ମହତ୍ୟା କରିଦେବ?
ହଁ।
ଆରେ ତୁମେ କ'ଣ ମୋତେ ଭୟ ଦେଖାଉଛ ନା କ'ଣ?
ଏ ସତ କହୁଛି ମ, ନହେଲେ ମୁଁ ସେଇ ଗଛରେ ଫାଶୀ ଲଗେଇକି ମରିଯିବି।
କ'ଣ? ଆରେ ଯାଉନ, ମୁଁ କ'ଣ ତୁମକୁ ବୁଡ଼ିକି ଧରିଛି?
ଠିକ ଅଛି, ତାହେଲେ ମୁଁ ଯାଉଛି। ମୁଁ ତମର କଥା ଶୁଣିବି ମାନେ ଶୁଣିବି।
ଆରେ ଯାଅ ମ, ଆରେ ଯାଅ, ଆରେ ଯାଅ ମ।
ଯାଉଛି।
ଆରେ ସତରେ ମୁଁ ଟିକେ କହିବାରେ କ'ଣ ରାଗିକି ଚାଲିଗଲେ? ଆଲେ ଆରେ ସତକୁ ସତ ସେ ଯଦି ଆତ୍ମହତ୍ୟା କରିଦିଅନ୍ତି ତାହେଲେ ମୋତେ ନାରୀ ହତ୍ୟା ଦୋଷ ଲାଗିଯିବ ଯେ। ନା ନା, ମୁଁ ତାଙ୍କୁ ଯେମିତି ହେଲେ ବି ମୋ ପାଖକୁ ଆଣିବାକୁ ପଡ଼ିବ। ଆରେ କାହିଁକି ନା ତାଙ୍କୁ ମଧ୍ୟ ମୁଁ ପ୍ରଥମ ଦେଖାରେ ଭଲ ପାଇଥିଲି, ହେଲେ କହିବା ପାଇଁ ମୋ ପାଖରେ ସାହସ ନଥିଲା। ସେ ଯେତେବେଳେ କହିସାରିଛନ୍ତି ତାଙ୍କୁ ନିଶ୍ଚୟ ମୋ ପାଖକୁ ଡାକିବାକୁ ପଡ଼ିବ। ଆଲେ ଏ ପ୍ରାଚୀ, ପ୍ରାଚୀ, ମୁଁ ଆସୁଛି ପ୍ରିୟା, ମୁଁ ତୁମ ପାଖକୁ ଆସୁଛି।
ଓଇ ମା, ମୁଁ ତ ଏଇ ଜାଗାକୁ ଆସିଲି ମା, ହେଲେ କେମିତି ମରିବାଟା ମୁଁ ତ ଜାଣିନି। କେମିତି ମରିବି? ଯାଇ ସେଇ ଗଛରେ ମୁଁ ଫାଶୀ ଲଗେଇକି ମରିଯିବି। ହଁ, ଯାଏ। ଏଇ, ତୁମେ ବଞ୍ଚେଇବା ପାଇଁ ମତେ କାହିଁକି ଆସିଲ ମ?
କାହିଁକି ଆସିଲି?
ହଁ।
ଆଲେ, ମୁଁ କ'ଣ ଟିକିଏ କହିଲାରୁ ତୁମେ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଲ?
ଆରେ, ସତ କହୁଥିଲି ମୁଁ। ଯେମିତି କହିଥିଲି ମୁଁ ସେମିତି ହିଁ କରିବା ପାଇଁ ଦେଖେଇଥିଲି ମ।
ଆଲେ, ମୁଁ କ'ଣ ତୁମକୁ ସେଇ ଆତ୍ମହତ୍ୟା କରିବା ପାଇଁ କହିଥିଲି ନା କ'ଣ?
ଆପଣ କହିନଥିଲେ, ମୁଁ କହିଥିଲି ମରିବା ପାଇଁ।
ଆଲେ।
ବୁଝିଲ?
ଦେଖ, ମୁଁ ବି ତୁମକୁ ବହୁତ ଭଲ ପାଉଛି ଲୋ, ସେଇଥିପାଇଁ ମୁଁ ତୁମ ପାଖକୁ ଆସିଛି।
ଏ ଭଲ ପାଇବା କଣ ଏତେ ଉଛୁଲି ପଡୁଛି ମୋ ଭଲ ପାଇବା?
ଆରେ ହଁ ଲୋ, ଆରେ ମୁଁ ସତ କହୁଛି। ଆରେ ମୁଁ ଜାଣିବାକୁ ଚାହୁଁଥିଲି ତୁମେ ମୋତେ କେତେ ଭଲ ପାଉଛ ବୋଲି।
ହେଲେ ଦରକାର ନାହିଁ ତୁମର ସେଇ ଭଲ ପାଇବା। ଆଉ ମୁଁ ଏମିତି ଚାପଡ଼ ଖାଇପାରିବିନି ମ।
କ'ଣ ଚାପଡ଼?
ହଁ।
ଆରେ ତୁମେ କ'ଣ ଜାଣିନ ଭଲ ପାଇବାରେ ଏମିତି ମାଡ଼ ମଧ୍ୟ ଖାଇବାକୁ ପଡ଼େ?
ଦରକାର ନାହିଁ ସେ ଭଲ ପାଇବା।
ଦରକାର ନାହିଁ?
ହଁ।
ଏବେ କ'ଣ ପ୍ରେମ ଉଛୁଲି ପଡୁଥିଲା, ଏବେ କ'ଣ ତଳକୁ ତଳ ଖସି ଆସୁଛି ନା କ'ଣ? ଆଲେ।
ଦେଖ, ମୁଁ କହିଦେଲି ମାନେ କହିଦେଲି। ମୁଁ ଯାଉଛି, ମୋ ପିତାମାତା ମତେ ଅପେକ୍ଷା କରିଥିବେ ସେଠାରେ।
ଆଲେ ପ୍ରାଚୀ, ଆରେ ରହିଯାଅ। ଆର୍ ସତରେ ତୁମେ କ'ଣ ମତେ ଭଲ ପାଇବନି?
ନା।
ଆରେ ଛଳନା କରୁଛ, ଛଳନା କରୁଛ ନା?
ଏ, ମୁଁ ସତ କହୁଛି, ମୁଁ ଛଳନା କରିବି?
ଆଲେ ପ୍ରାଚୀ।
ହଁ।
ଆରେ ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଉଛି ଲୋ। ଆରେ ମୋ ଜୀବନଠୁ ଅଧିକ ଭଲ ପାଉଛି। ଆଲେ।
ତୁମେ ମିଛ କହୁଛ ମ।
ମିଛ କହୁଛି?
ହଁ।
ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହବୁ କି ତୁମର ମୋ ମନର ମୟୂରୀ? ଆସ ପ୍ରିୟା, ଆରେ ମୋ ପାଖକୁ ଆସ। ଆରେ।
ଏ, ମୁଁ କହିଲି ପରା, ମୁଁ ଚାଲି ଯାଉଛି ଏଠାରୁ।
ଆରେ କାହିଁକି ଲୋ? ଆରେ ଯେତେ ମୁଁ ତୁମ ପାଖକୁ ଯିବାକୁ ଚେଷ୍ଟା କରୁଛି, ତୁମେ କାହିଁକି ଦୁରିଆ ଦୁରିଆ ଯିବା ପାଇଁ ଚେଷ୍ଟା କରୁଛ ଲୋ?
କାହିଁକି ଯିବିନି? ମୁଁ ପୁରା ତୁମକୁ ଭଲ ପାଇନି।
ଭଲ ପାଅନି?
ହଁ।
ପାଶକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମେ ତୋର ପଡ଼ିଗଲି, ବାରଣ ତୁ କରନା। ପାଶକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମେ ତୋର ପଡ଼ିଗଲି, ବାରଣ ତୁ କରନା। 16 ବୟସୀ ପ୍ରିୟା, ଯାଅନା ତୁ ଚାଲି, 16 ବୟସୀ ପ୍ରିୟା, ଯାଅନା ତୁ ଚାଲି। ରୂପସୀ ପ୍ରିୟାରେ, ତୋ ପ୍ରେମରେ ପଡ଼ିଲି, ହବୁ କି ତୁମର ମୋ ମନର ମୟୂରୀ? ଆରେ, ସତରେ କ'ଣ ତୁମେ ମୋ କଥାରେ ରାଜି ହେବନି?
ନା, ମୁଁ କହିଲି ପରା, ତୁମେ କାହିଁକି ବୁଝୁନ?
ଆରେ ଆରେ ପ୍ରାଚୀ, ଦେଖ, ତୁମେ କ'ଣ କଲେ ବିଶ୍ୱାସ କରିବ କହିଲ?
କଣ କହିଲି?
ଆରେ ହଁ।
ଆଉ ପୁଣି ଥରେ କହିଲି ମ।
ଆରେ ସତରେ?
ହଁ।
ତୁମେ କ'ଣ କଲେ ମତେ ବିଶ୍ୱାସ କରିବ ମୁଁ ତୁମକୁ ଭଲ ପାଉଛି ବୋଲି?
କଣ କଲି?
ଆରେ ହଁ।
ତାହେଲେ ଠିକ ଅଛି, ଗୋଟିଏ ପରୀକ୍ଷା କରିବା ପାଇଁ ପଡ଼ିବ।
କ'ଣ? ଆରେ କ'ଣ କରିବା ପାଇଁ ପଡ଼ିବ?
ଯୋଉ ମତେ ଗାଲରେ ଚାପୁଡ଼ା ମାରିଥିଲେ ନା, ତୁମକୁ 10 ଥର ଉଠ ବସିବାକୁ ପଡ଼ିବ।
ଆରେ ହଁ। ଉଠ ବସ ହେବାକୁ ପଡ଼ିବ?
ଆରେ ହଁ।
ଆରେ ପ୍ରେମ କଲେ ଉଠ ବସ ହେବାକୁ ପଡ଼େ?
ଆରେ ହଁ।
ସତରେ?
ସତ କହୁଛି ମୁଁ।
ଆରେ ଉଠ ବସ ହେଲେ ତମେ ବିଶ୍ୱାସ କରିନେବ?
ହୁଁ।
ସତ କହୁଛ?
ସତ କହୁଛି।
ଠିକ ଅଛି, ତାହେଲେ ତୁମେ ଗଣ, ମୁଁ ଉଠ ବସାଉଛି।
ଠିକ ଅଛି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବାପରେ, ପ୍ରେମ କଲେ ଏମିତି ଉଠ ବସ ହେବାକୁ ପଡ଼େ?
ମୁଁ ତୁମକୁ ହଁ।
ପ୍ରଥମ ଥର ପାଇଁ ଦେଖୁଛି ଲୋ, ଆଉ ପ୍ରଥମ ଥର ପାଇଁ ଜାଣୁଛି। ଆଲେ, ଏଥର ବିଶ୍ୱାସ ହେଲା ତ?
ହଁ, ମତେ ବିଶ୍ୱାସ ହେଇଗଲା ମ।
ଆଲେ ଦେଖ, ମୁଁ ଗୋଟିଏ ବିଶେଷ କାର୍ଯ୍ୟରେ ଯାଉଥିଲି, ତୁମ ଚିତ୍କାର ଶୁଣି ମୁଁ ତୁମ ପାଖକୁ ଆସିଥିଲି ଲୋ।
ହଁ।
ହେଲେ ମୋତେ ଏଠାରୁ ଯିବାକୁ ହେବ। ଆରେ ଯେତେବେଳେ ମୁଁ ତୁମ ଫେରିବି ସେଠାରୁ, ଆରେ ମୁଁ ତୁମକୁ ମୋ ଘରକୁ ବୋହୂ କରିକି ନେଇଯିବି।
ଠିକ ଅଛି ତାହେଲେ ଯିବା।
ଆରେ ଜାଣିଛ, ମୋ ପିତାଶ୍ରୀଙ୍କୁ ମୁଁ ବିଦାୟ ମାଗି ତୀର୍ଥ ଭ୍ରମଣ ପାଇଁ ଯାଉଥିଲି।
ହଁ। ତୀର୍ଥ ଭ୍ରମଣ?
ଆରେ ହଁ।
ହେଲେ ମତେ ତୁମେ ଏଠାରୁ ଛାଡ଼ି ଦେଇକି ଏତେ ଦୂର ତୁମେ ଚାଲିଯିବ?
ଆରେ ନା ନା।
ହେଲେ ମୁଁ ଏକା ଏକା କେମିତି ବଞ୍ଚିବି?
ଆରେ ତୁମେ ଏକା ଏକା ବଞ୍ଚି ପାରିବ? ଆରେ ମୁଁ ତୁମକୁ ଗୋଟିଏ କଥା କହୁଛି, ତୁମେ ମୋ କଥା ମାନିବ ତ?
କି କଥା? ହଁ।
ଆରେ ଦେଖ, ଏ ଉଦ୍ୟାନ ମଧ୍ୟରେ ମୁଁ ତୁମକୁ ପ୍ରଥମ ଥର ଦେଖିଥିଲି।
ହଁ।
ଆଉ ପ୍ରଥମ ଥର ତୁମକୁ ମୁଁ ଭଲ ପାଇଛି।
ହୁଁ।
ଏଇ ଭଲ ପାଇବାର ପ୍ରଥମ ସ୍ମୃତି ବା ପ୍ରଥମ ଉପହାର ମୁଁ ତୁମକୁ ଦେବା ପାଇଁ ଚାହୁଁଛି।
ସତରେ?
ଆରେ ହଁ, ତୁମେ ମନା କରିବନି ତ?
ନା, ମୁଁ ମନା କରିବିନି ମା।
ଠିକ ଅଛି ଲୋ, ଏଇ ମୋ ହସ୍ତର ସୁବର୍ଣ୍ଣ ମୁଦ୍ରିକା ମୁଁ ତୁମକୁ ଦେଇଛି, ସଦା ସର୍ବଦା ମୁଁ ତୁମକୁ ମନେ ପଡ଼ିବି ଲୋ।
ଠିକ ଅଛି ତାହେଲେ।
ତାହେଲେ ନିଅ ପ୍ରିୟା, ଏଇ ମୋ ହସ୍ତର ସୁବର୍ଣ୍ଣ ମୁଦ୍ରିକା।
ଠିକ ଅଛି ଫୁଲ। ସେ ତ ମତେ ଏକା ଛାଡ଼ିକି ଚାଲିଗଲେ ମ, ହେଲେ ମତେ ସେଠାରେ ମୋ ପିତାମାତା ମତେ ଅପେକ୍ଷା କରିଥିବେ। ମୁଁ ଯାଇ ଶୀଘ୍ର ଘରକୁ ଫେରିଯାଏ ମ। ହଁ, ସେ କହିଛନ୍ତି ମତେ ଏ ଉଦ୍ୟାନ ହିଁ ମୁଁ ତୀର୍ଥ ଭ୍ରମଣ କରିକି ସାରିକି ଆସିଲି ଏଇ ଜାଗା।